ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବ ଲୋକଙ୍କ ସବୁ ସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଚାଷୀ, ଟ୍ରକ୍ ମାଲିକ ସଂଘ, ମନ୍ଦିର କମିଟିର ପ୍ରତିନିଧି, ବିଭିନ୍ନ ସମାଜର ପ୍ରତିନିଧିମାନେ ଏଥିରେ ଭାଗ ନେଇଥିଲେ। ଝାରସୁଗୁଡ଼ାରେ ବିଭିନ୍ନ ସ୍କୁଲ କଲେଜର ସମସ୍ୟା, ଆବଶ୍ୟକ ଭିତ୍ତିଭୂମି ବିଷୟରେ ଛାତ୍ରଛାତ୍ରୀ, ଅଧ୍ୟାପକମାନେ 5ଟି ସଚିବଙ୍କୁ ଅବଗତ କରାଇଛନ୍ତି। ଧାନ ବିକ୍ରି ସମସ୍ୟା ବିଷୟରେ ମଧ୍ୟ ଚାଷୀମାନେ କହିଥିବା ବେଳେ ବିଭିନ୍ନ ସମାଜର ଲୋକେ ନିଜ ନିଜ ସମାଜରେ ଯାହା ଉନ୍ନତି ପାଇଁ ଆବଶ୍ୟକ ସେଥିପାଇଁ ସହଯୋଗ ବିଷୟରେ କହିଛନ୍ତି। ଏଥିପାଇଁ ଝାରସୁଗୁଡ଼ା ବ୍ଲକ, ଲଖନପୁର ବ୍ଲକ, କୋଲାବିରା ବ୍ଲକରେ ବ୍ୟବସ୍ଥା କରାଯାଇଥିଲା।
ମାଲ ସାଧାରଣ ଯେନ୍ ଧାନ କରାହେଉଛି ଲିଫ୍ଟ ମେଗା ପ୍ରୋଜେକ୍ଟରୁ, ତ ସେଟା ଆମେ ବିକ୍ରି କରିପାରବା ସାର୍। ସେଥିଲାଗି ଆମେ ସରକାରଙ୍କୁ ଜଣାବାକେ ଚାହୁଁଛୁ, ସେଟା ସୁବିଧା କରତେ ବେଲେ ଆମକୁ ଭଲ ହେତା ବୋଲିକି। 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ ଯେ ଏଥିରେ କିଛି ଅସୁବିଧା ନି ହେ, ଆମେ ଏଥିରେ ବ୍ୟବସ୍ଥା କରିମୁ କହିଛନ୍ତି।
5ଟି ସଚିବ ଏହା କହିଲେ ଯେ ସେ ଅତି ଶୀଘ୍ର ଆକ୍ସନ୍ସ ନେବେ ଆଉ ଯେଉଁ ସବୁ ଆମ ରିକ୍ୱାରମେଣ୍ଟସ୍ ଅଛି ତାହାକୁ ପୂରଣ କରିବେ।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣ ତାଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ପହଞ୍ଚାଇ ପାରିବେ। ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି, ବିଧାୟକ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ଯେ ସାଧାରଣ ଲୋକଙ୍କ ସମସ୍ୟାକୁ ସେ ନିଜେ ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ସମସ୍ତ ସମସ୍ୟାକୁ ସମାଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।